ନମସ୍କାର। ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି, ଯେଉଁ କଥାଟି ଅନେକ ସ୍ତ୍ରୀ ଲୋକ ଭାବିଥାନ୍ତି, ସବୁ ସ୍ତ୍ରୀ ଲୋକ ଭାବିଥାନ୍ତି, ଭାରତବର୍ଷରେ ସମସ୍ତେ ଏଇଭଳି ଭାବିଥାନ୍ତି, ଯେଉଁଥିପାଇଁ ମୁଁ କହିବି ମହାଭାରତ ଯୁଦ୍ଧ ହେଇଥିଲା। ମହାଭାରତ ଯୁଦ୍ଧ ହେଇଥିଲା ଅପମାନିତ କରାଯାଇଥିବାରୁ। କାହାକୁ ନା ଦ୍ରୌପଦୀଙ୍କୁ। ଦ୍ରୌପଦୀଙ୍କୁ ବିବସନା କରିବା ନମ୍ବର 1। ସେ ପ୍ରଣ କରିଥିଲେ ବା ପଣ କରିଥିଲେ ବା ପ୍ରତିଜ୍ଞା କରିଥିଲେ, ମୁଁ ଯେପର୍ଯ୍ୟନ୍ତ ମୋ ପ୍ରତି ଦୁର୍ବ୍ୟବହାର କରିଥିବା ଲୋକମାନଙ୍କୁ ସମୁଚିତ ଦଣ୍ଡ ବିଧାନ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ କେବେ ଶାନ୍ତି ଅନୁଭବ କରିପାରିବି ନାହିଁ। ଯିଏକି ନିଜ କେଶକୁ, ଯିଏକି ଗୋଟେ ସମ୍ଭାର, ଯିଏକି ଗୋଟେ ଅଳଙ୍କରଣ, ଯିଏକି ଗୋଟେ ଆଭୂଷଣ, ଅର୍ଥାତ୍ ଆଭୂଷଣ ଭଳି, ଯିଏ ଗୋଟେ ଭୂଷଣ ଭଳିଆ କାମ କରେ, ସେ କେଶପାଶକୁ ସେ ପରିତ୍ୟାଗ କରିଦେଇଥିଲେ। ଅର୍ଥାତ୍ କେଶ ସଜ୍ଜା ସେ କରିନଥିଲେ, ତ୍ୟାଗ କରିଦେଇଥିଲେ। ଅର୍ଥାତ୍ ବିପଦରେ ଯଦି ମଣିଷ ପଡ଼େ, ସିଏ ବି କେବେ ଖରାପ ବ୍ୟବହାର କରେ ନାହିଁ। ଯଥା ବଡ଼ ବଡ଼ ଲୋକ ଆମ ପାଇଁ ଉଦାହରଣ ଭାବରେ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି। ତେଣୁ ଆମର କ'ଣ କରିବା କଥା? ବିପଦ ସମୟରେ ନିଜର ନିଜତ୍ୱକୁ ଆମେ ରକ୍ଷା କରିବା କଥା। ଏହି ରକ୍ଷା ସ୍ତ୍ରୀ ଲୋକମାନଙ୍କ ପାଇଁ ବେଶୀ ସମୁଚିତ। ପୁରୁଷ ତ ବିପଦ ସମୟରେ ବିମୁଖ ହେଲେ ବି ପରେ ଠିକ୍ ହେଇଯାଏ, କିନ୍ତୁ ସ୍ତ୍ରୀ ଯଦି ଥରେ ଅନ୍ୟ ଦ୍ୱାରା ଦୁର୍ବ୍ୟବହାରଗ୍ରସ୍ତ ହୁଏ, ସେ କେବେ ଭୁଲି ପାରିବ ନାହିଁ। ଏହି କଥାକୁ ଆମ ଭାରତୀୟ ସଂସ୍କୃତିରେ କୁହାଯାଇଛି, ଆପଦି ଅପି ସତୀବୃତ୍ତମ କିଂ ମୁଞ୍ଚତି କୁଲସ୍ତ୍ରିୟଃ। କଥାସରିତସାଗରରେ କୁହାଯାଇଛି କ'ଣ? କୂଳର ସ୍ତ୍ରୀ ବିପଦ ସମୟରେ ନିଜର ଶିଷ୍ଟାଚାରକୁ, ଲୋକାଚାରକୁ, ସଂସ୍କୃତିକୁ ପରିତ୍ୟାଗ କରିଥାଏ କି? କ'ଣ ବିପଦ ସମୟରେ ସ୍ତ୍ରୀ ତାର ସଦ୍ବ୍ୟବହାରକୁ ପରିତ୍ୟାଗ କରିଥାଏ କି? ନା, କେବେ କରିନଥାଏ। ଆମେ କେବେ କରିବା ନାହିଁ। କିନ୍ତୁ ଭାରତବର୍ଷରେ ଯାହା ଦେଖାଯାଉଛି, ଦେଖାଯାଇଛି, ହୁଏତ ଦେଖା ନଯାଉ, ଏ ବିଷୟରେ ସମସ୍ତେ ଜାଣନ୍ତି। ଆମେ କୌଳିକ ବୃତ୍ତିକୁ ପରିତ୍ୟାଗ କରିଥାନ୍ତି, ଲୋକାଚାରକୁ ପରିତ୍ୟାଗ କରିଥାନ୍ତି ଅନ୍ୟମାନଙ୍କ ଦ୍ୱାରା କୁପ୍ରଭାବରେ ଆସି। ପରିତ୍ୟାଗ କ'ଣ? ମଣିଷ ଯେତେବେଳେ ସଂଜ୍ଞାହୀନ ହେଇଯାଏ, ସଂଜ୍ଞା ହରେଇଥାଏ ବା ବୁଦ୍ଧିଭ୍ରଷ୍ଟ ହେଇଥାଏ, ସେତେବେଳେ ସେ ଜାଣିପାରେନି କ'ଣ ଦୁର୍ବୃତ୍ତମାନେ ତା ସହିତ ବ୍ୟବହାର କରୁଛନ୍ତି। ଅତଃ ଆମେ ସ୍ତ୍ରୀ ଲୋକମାନଙ୍କୁ ସେଇଭଳି ଭାବରେ ତାଲିମ ଦେବା, ଯିଏକି ସେଭଳି କାର୍ଯ୍ୟରେ, କେଉଁ କାର୍ଯ୍ୟରେ କେବେ ପ୍ରବେଶ କରିବେ ନାହିଁ। ସ୍ତ୍ରୀ ଲୋକମାନେ କେବେ କରିବେ ନାହିଁ। କିନ୍ତୁ ଯେତେବେଳେ ଗଣଶକ୍ତି ଦୁର୍ବ୍ୟବହାର ଗଣ ଗଣ ହୋଇ ଅନେକ ଲୋକଙ୍କୁ ନେଇକି ହେଉଛି, ସେତେବେଳେ ନିର୍ବଳା କିଛି କରିପାରିନଥାଏ, ଦୁର୍ବ୍ୟବହାରକୁ ସହିଥାଏ। ଏଇ କଥା ଆମେ ମନେ ରଖିବା। ସ୍ତ୍ରୀ ଲୋକମାନଙ୍କୁ ତାଙ୍କୁ ସୁସଂସ୍କୃତ କରିବା ପାଇଁ ଆମେ ଘରେ ବି ଶିକ୍ଷା ଦେବା, ବିଦ୍ୟାଳୟ ବି ଶିକ୍ଷା ଦେବା, ଆଉ ବିଭିନ୍ନ ସଭା ସମିତିରେ ବି କହିବା। ଆୱାରନେସ୍ ନହେଲେ, ଜାଗୃତି ନହେଲେ ଲୋକମାନଙ୍କ ଭିତରେ ଚେତନା ଆସିବ ନାହିଁ, ସ୍ତ୍ରୀ ଲୋକମାନଙ୍କ ଭିତରେ ଚେତନା ଆସିବ ନାହିଁ। ଏତିକି କହି, ନାରୀତ୍ୱକୁ ସମ୍ମାନ ଦେଇ, ନାରୀତ୍ୱର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ କହି ମୁଁ ମୋର ଛୋଟିଆ କଥା ସମାପ୍ତ କରୁଛି। ନମସ୍କାର।